ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Technical Mayurbhanj. ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, 2ଟା ହେଇଗଲାଣି। ତ ଆପଣଙ୍କର +3 ଥାର୍ଡ଼ ଫେଜ୍ର ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ତ ସର୍ବପ୍ରଥମେ ଆପଣମାନେ ସାମ୍ସର ୱେବସାଇଟ୍ଟିକୁ ଓପେନ୍ କରିବେ। ତ ଓପେନ୍ କରିସାରିଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ହାୟର ଏଜୁକେସନ୍ ଡିଗ୍ରୀ +3 ଆପଣଙ୍କର ଅଫିସିଆଲ୍ ସାଇଟ୍ଟି ଓପେନ୍ ହେଇଗଲା। ତ ସିମ୍ପଲି ଆପଣମାନେ ଦେଖିପାରୁଥିବେ ଡିଗ୍ରୀ +3। ତ ସେ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ତ ସେଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠାରେ ଦେଖିପାରିବେ, ଲଗ୍ଇନ୍ କରିକି ଦେଖିପାରିବେ ଅଥବା ଫେଜ୍ 3 ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିକି ଦେଖିପାରିବେ। ଆଣ୍ଡ ଯଦି ଆପଣଙ୍କ ନାମ ୱେଟିଂ ଲିଷ୍ଟରେ ଥାଏ, ତ ଆପଣମାନେ ସିମ୍ପଲି ୱେଟିଂ ଲିଷ୍ଟ ଉପରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ଆମେ କ୍ଲିକ୍ କରିବା ଫେଜ୍ 3 ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିକି। ତ ଏଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡିଟେଲ୍ସରେ ଆସିଯାଉଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଜେନେରାଲ୍ ରଖିବେ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣମାନେ ଯେଉଁ ବି ଡିଷ୍ଟ୍ରିକ୍ଟରୁ ଆପ୍ଲାଏ କରିଥିଲେ। ତ ସିମ୍ପଲି ଆମେ ମୟୂରଭଞ୍ଜ ସିଲେକ୍ଟ କରିଦେଉଛୁ। ଦେନ୍ ତାପରେ ଆପଣଙ୍କର କଲେଜ ସିଲେକ୍ଟ କରିବେ, ଯେଉଁ ବି କଲେଜରେ ଆପଣମାନେ ଆପ୍ଲାଏ କରିଛନ୍ତି, ତ ସେ କଲେଜଟିକୁ ସିଲେକ୍ଟ କରିବେ। ତ ସିଲେକ୍ଟ କଲାବେଳେ ତାପରେ ଆପଣଙ୍କର କୌଣସି ଷ୍ଟ୍ରିମ୍ରେ ଆପଣମାନେ ଆପ୍ଲାଏ କରିଥିଲେ, ଆର୍ଟ୍ସ, ସାଇନ୍ସ କିମ୍ବା ବାୟୋଲୋଜିକାଲ୍ ସାଇନ୍ସ, ତ ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର କେଉଁ ଅନର୍ସରେ ପକାଇଥିଲେ, ସେଇଟା ଆପଣମାନେ ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ ସିମ୍ପଲି ଆପଣମାନେ ଶୋ ଉପରେ କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, କୌଣସି ପିଲାଙ୍କୁ ସିଲେକ୍ସନ୍ କରାହେଇନାହିଁ, because ଆପଣଙ୍କର ଏଠାରେ ଭ୍ୟାକେନ୍ସି ନଥିଲା। ତ ଆପଣଙ୍କର ଯେଉଁ କଲେଜରେ ଆପଣମାନେ ଆପ୍ଲାଏ କରିଥିବେ, ସେଇଟା ଆପଣମାନେ ଚେକ୍ କରିପାରିବେ। ତ ବର୍ତ୍ତମାନ ଆମେ ଚେକ୍ କରିବା SC କାଟାଗୋରୀର। ତ ST, SC ମାନେ ଟୋଟାଲି ସିଟ୍ ନଥିଲା, ତ କାହାକୁ ସିଲେକ୍ଟ କରାହେଇନାହିଁ। ତ ବର୍ତ୍ତମାନ ଆମେ ଦେଖିବୁ ୱେଟିଂ ଲିଷ୍ଟ ପିଲା। ଓକେ, ତ ୱେଟିଂ ଲିଷ୍ଟ ପାଇଁ ସିମ୍ପଲି ଆପଣମାନେ ବେକ୍ କରିଦେବେ। ତ ବେକ୍ କରିସାରିଲା ପରେ ସିମ୍ପଲି ୱେଟିଂ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ କଲେଜରେ ଆପ୍ଲାଏ କରିଛନ୍ତି, ସେ କଲେଜର ଡିଷ୍ଟ୍ରିକ୍ଟ କେଉଁ କ'ଣ ଅଛି, ତ ସେଟା ଦେବେ। ସେଟା ଦେଲା ପରେ ତାପରେ ଆପଣଙ୍କର କଲେଜ ସିଲେକ୍ଟ କରିବେ। ତ କଲେଜ ସିଲେକ୍ଟ କରିସାରିଲା ପରେ ପୁଣି ଷ୍ଟ୍ରିମ୍ ସିଲେକ୍ଟ କରିବେ, ଆପଣଙ୍କର ଯେଉଁ ବି ଷ୍ଟ୍ରିମ୍ରେ ପକାଇଥିବେ। ଷ୍ଟ୍ରିମ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯାହା ବି ଆପଣଙ୍କର ଅନର୍ସ ଥିବ, ସେଇଟା ସିଲେକ୍ଟ କରିଦେବେ। ଦେନ୍ ତାପରେ ସିମ୍ପଲି ଶୋ ଉପରେ କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତ ଏଠାକାର ବି କୌଣସି ପିଲାଙ୍କର ୱେଟିଂ ଲିଷ୍ଟରେ ନାହିଁ। ତ ଆପଣମାନଙ୍କର ଯେଉଁ ବି କଲେଜରେ ଆପ୍ଲାଏ କରିଛନ୍ତି, ସେ କଲେଜରେ ଚେକ୍ କରିଦେବେ, ଡେଫିନେଟଲି ଥିବ। ବଟ୍ ଏହି କଲେଜରେ ଆପଣଙ୍କର ଭ୍ୟାକେନ୍ସି ନଥିଲା, ସେଥିପାଇଁ ଏଇ କଲେଜ ଗୁଡ଼ାରେ ଆସିନାହିଁ। ଓକେ, ତ ଏହିପରି ଭାବରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଥାର୍ଡ଼ ଫେଜ୍ର ସିଲେକ୍ସନ୍ ମେରିଟ୍ ଲିଷ୍ଟଟି। ତ ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.